ସୁପ୍ରିମକୋର୍ଟ ପ୍ରଧାନ ବିଚାରପତି ଦୀପକ ମିଶ୍ରଙ୍କ ବିରୋଧରେ ଆସିଥିବା ମହାଭିଯୋଗ ପ୍ରସ୍ତାବକୁ ଖାରଜ କରାଯାଇଛି। ଆଇନ ଓ ସମ୍ବିଧାନ ବିଶେଷଜ୍ଞଙ୍କ ସହ ଆଲୋଚନା ପରେ ଉପରାଷ୍ଟ୍ରପତି ଏହାକୁ ଖାରଜ କରିଦେଇଛନ୍ତି। ପ୍ରସ୍ତାବ ଖାରଜ ହେଲେ ସୁପ୍ରିମକୋର୍ଟ ଯିବାକୁ ଧମକ ଦେଇଛି କଂଗ୍ରେସ। ମାମଲାର ଗମ୍ଭୀରତାକୁ ଦେଖି ଭେଙ୍କୟା ତାଙ୍କର ହାଇଦ୍ରାବାଦ ଗସ୍ତ ବାତିଲ କରି ଗତକାଲି ଦିଲ୍ଲୀ ଫେରି ଆସିଥିଲେ। ଏ ବାବଦରେ ସେ ବିଭିନ୍ନ ଆଇନ ଓ ସମ୍ବିଧାନ ବିଶେଷଜ୍ଞଙ୍କ ସହ ଗତକାଲି ଆଲୋଚନା ବି କରିଥିଲେ। ପୂର୍ବତନ ଲୋକସଭା ମହାସଚିବ ସୁଭାଷ କଶ୍ୟପ, ପୂର୍ବତନ ଆଇନ ସଚିବ ପିକେ ମାଲହୋତ୍ରା ଏବଂ ପୂର୍ବତନ ସଂସଦୀୟ ସଚିବ ସଞ୍ଜୟ ସିଂଙ୍କ ସହ ସେ ବିଚାର ବିମର୍ଶ କରିଥିଲେ। ଗତ 20 ତାରିଖରେ ସୁପ୍ରିମକୋର୍ଟର ପ୍ରଧାନ ବିଚାରପତି ଦୀପକ ମିଶ୍ରଙ୍କ ବିରୋଧରେ କଂଗ୍ରେସ ସମେତ 7ଟି ବିରୋଧୀ ଦଳ ମହାଭିଯୋଗ ନୋଟିସ୍ ରାଜ୍ୟସଭା ଅଧ୍ୟକ୍ଷଙ୍କୁ ପ୍ରଦାନ କରିଥିଲେ। ପ୍ରଧାନ ବିଚାରପତି ପଦର ଦୁରୁପଯୋଗ ଅଭିଯୋଗରେ ଏହି ପ୍ରସ୍ତାବ ଅଣାଯାଇଥିଲା। ସୁପ୍ରିମକୋର୍ଟର ପ୍ରଧାନ ବିଚାରପତି ଦୀପକ ମିଶ୍ରାଙ୍କ ବିରୋଧରେ ଆସିଥିବା ମହାଭିଯୋଗ ପ୍ରସ୍ତାବକୁ ଖାରଜ କରିଦେଇଛନ୍ତି ଉପରାଷ୍ଟ୍ରପତି ଭେଙ୍କୟା ନାଇଡୁ। ଆଇନ ବିଶେଷଜ୍ଞଙ୍କ ସହ ଆଲୋଚନା କରିବା ପରେ ଉପରାଷ୍ଟ୍ରପତି ଏହାକୁ ଖାରଜ କରିଦେଇଛନ୍ତି। ତେବେ ପ୍ରସ୍ତାବ ଖାରଜ ହେଲେ ସୁପ୍ରିମକୋର୍ଟ ଯିବାକୁ ଧମକ ଦେଇଛି କଂଗ୍ରେସ। ମାମଲାର ଗମ୍ଭୀରତାକୁ ଦେଖି ଭେଙ୍କୟା ତାଙ୍କର ହାଇଦ୍ରାବାଦ ଗସ୍ତ ବାତିଲ କରି ଗତକାଲି ଦିଲ୍ଲୀ ଫେରି ଆସିଥିଲେ ଏବଂ ଏ ବାବଦରେ ସେ ବିଭିନ୍ନ ଆଇନ ଓ ସମ୍ବିଧାନ ବିଶେଷଜ୍ଞଙ୍କ ସହ ଆଲୋଚନା ବି କରିଥିଲେ। ପୂର୍ବତନ ଲୋକସଭା ମହାସଚିବ ସୁଭାଷ କଶ୍ୟପ, ପୂର୍ବତନ ଆଇନ ସଚିବ ପିକେ ମଲହୋତ୍ରା ଏବଂ ପୂର୍ବତନ ସଂସଦୀୟ ସଚିବ ସଞ୍ଜୟ ସିଂଙ୍କ ସହ ସେ ବିଚାର ବିମର୍ଶ କରିଥିଲେ ଏବଂ ବିଚାର ବିମର୍ଶ କରିବା ପରେ ଏହି ନିଷ୍କର୍ଷରେ ପହଞ୍ଚିଥିଲେ ଏବଂ ଦୀପକ ମିଶ୍ରାଙ୍କ ବିରୋଧରେ ଆସିଥିବା ମହାଅଭିଯୋଗକୁ ଖାରଜ କରିଦିଆଯାଇଛି। ଏନେଇ ଅଧିକ ଆଲୋଚନା କରିବା ପାଇଁ ଆମ ସହ ଫୋନ୍ ଲାଇନରେ ଅଛନ୍ତି ଉତ୍କଳ ଭାରତର ସଭାପତି ଖାରବେଳ ସ୍ୱାଇଁ। ଶ୍ରୀଯୁକ୍ତ ସ୍ୱାଇଁ, ଆପଣଙ୍କୁ ସ୍ୱାଗତ କରୁଛି। ଯେଉଁଭଳି ଭାବେ ଆପଣ ଜାଣିଥିବେ, ସୁପ୍ରିମକୋର୍ଟର ମୁଖ୍ୟ ବିଚାରପତି ଦୀପକ ମିଶ୍ରଙ୍କ ବିରୋଧରେ କଂଗ୍ରେସ ସମେତ ଅନ୍ୟାନ୍ୟ ବିରୋଧୀ ଦଳ ମହାଭିଯୋଗ ପ୍ରସ୍ତାବ ଆଣିଥିଲେ ଏବଂ ବର୍ତ୍ତମାନ ଏହା ଉପରେ ଉପରାଷ୍ଟ୍ରପତି ବିଚାର ବିମର୍ଶ କରି ଏହାକୁ ଖାରଜ କରିଦେଇଛନ୍ତି। ଆପଣଙ୍କର ପ୍ରାଥମିକ ପ୍ରତିକ୍ରିୟା ଜାଣିବାକୁ ଚାହିଁବୁ।
ମୋର ପ୍ରତିକ୍ରିୟା ହଉଛି, ଏ ଖାରଜ କରୁଛନ୍ତି, ଏଟାକୁ ଠିକ କରିଛନ୍ତି। କାରଣ ଏଇଟା ଗୋଟେ ସୁପ୍ରିମକୋର୍ଟର ମୁଖ୍ୟ ବିଚାରପତିଙ୍କ ବିରୁଦ୍ଧରେ ଗୋଟିଏ ମହାଭିଯୋଗ ପ୍ରସ୍ତାବ ଅଣାଯିବା ଏଟା ଗୋଟେ ଖେଳର କଥା ନୁହେଁ। କି ପ୍ରକାର ଗୁରୁତର, ସିଏ କିଛି ସମ୍ପୃକ୍ତ ନା ସେ କେମିତି କିଛି କିଛି ଅସଦ୍ ଆଚରଣ କରିଛନ୍ତି। ବହୁ ବର୍ଷ ପରେ ଜଣେ ଓଡିଆ ଲୋକ ଆଜି ସୁପ୍ରିମକୋର୍ଟର ମୁଖ୍ୟ ବିଚାରପତି, ଏଟା ହଉଛି ଆମର ଗର୍ବର ବିଷୟ। ଏବଂ ତାଙ୍କ ବିରୁଦ୍ଧରେ ଅଭିଯୋଗଟା କଣ ଆମେ ଜାଣିବାକୁ। କଂଗ୍ରେସ ଦଳ ନିଜେ ଯେତେବେଳେ କ୍ଷମତାରେ ଥିଲା, ସେତେବେଳେ ରାମସ୍ୱାମୀ ବୋଲି ସୁପ୍ରିମକୋର୍ଟର ଜଣେ ବିଚାରପତି ଥିଲେ। ସେ ଗୁରୁତର, ସେ ଯେତେବେଳେ ପଞ୍ଜାବ ହାଇକୋର୍ଟ, ପଞ୍ଜାବ ଏବଂ ହରିୟାଣା ହାଇକୋର୍ଟର ମୁଖ୍ୟ ବିଚାରପତି ଥିଲେ, ଅନେକ ଅର୍ଥ ତୋଷରପାତ କରିଥିଲେ। ସୁପ୍ରିମକୋର୍ଟ ନିଜେ ତାର ତଦନ୍ତ କରିକି ତାଙ୍କ ବିରୁଦ୍ଧରେ ରିପୋର୍ଟ ଦେଇଥିଲା ଏବଂ ସଂସଦକୁ, ପାର୍ଲାମେଣ୍ଟକୁ କହିଥିଲା ଯେ ତାଙ୍କୁ ମହାଭିଯୋଗ ପ୍ରସ୍ତାବ ତାଙ୍କ ବିରୁଦ୍ଧରେ ଆଣି ତାଙ୍କୁ ବାହାର କର ସେ ପଦରୁ। ସେତେବେଳେ କଂଗ୍ରେସ ତା ବିରୁଦ୍ଧରେ ଭୋଟ ଦେଲା ନାହିଁ, ସେଥିପାଇଁ ସେ ଦୁର୍ନୀତିଗ୍ରସ୍ତ ବିଚାରପତି ରହିଲେ। ଆଜି କଂଗ୍ରେସ କୋଉ ନୈତିକତା ବଳରେ ସେ କହୁଛି ଯେ ଦୀପକ ମିଶ୍ରଙ୍କ ବିରୁଦ୍ଧରେ ମହାଭିଯୋଗ ଆଣିଛି? ତାଙ୍କ ବିରୁଦ୍ଧରେ ଅଭିଯୋଗଟା କଣ? ଏଇଭଳି ଭାବରେ ଚାପ ସୃଷ୍ଟି କରି ତାଙ୍କ ସପକ୍ଷରେ କେମିତି କିଛି ରାୟ ମିଳୁ, ଏଇ କଥା ସେ କହୁଛନ୍ତି।
ତେବେ ଶ୍ରୀଯୁକ୍ତ ସ୍ୱାଇଁ, ଏଠି କଂଗ୍ରେସ କହିଛି ଯଦି ବି ଏହି ପ୍ରସ୍ତାବ, ମହାଭିଯୋଗ ପ୍ରସ୍ତାବ ଖାରଜ ହୋଇଯାଏ ତାହେଲେ କଂଗ୍ରେସ ସୁପ୍ରିମକୋର୍ଟ ଯିବ ବୋଲି ମଧ୍ୟ କହିଥିଲା ଏବଂ ବର୍ତ୍ତମାନ ସମୟରେ ଯେହେତୁ ଖାରଜ ହୋଇଯାଇଛି, ତେବେ କଂଗ୍ରେସର ରଣନୀତି ବା ଆଗାମୀ ଆଭିମୁଖ୍ୟ କଣ ରହିବ ବୋଲି ଆପଣ ଭାବୁଛନ୍ତି?
ବିଚାର ବିଭାଗକୁ କିଛି ରହିବନି ଆଜ୍ଞା। କାରଣ ମନେ ରଖନ୍ତୁ, ଆପଣ ଯୋଉ ବାଚସ୍ପତି, ଯେ ସୁପ୍ରିମକୋର୍ଟର ନା ଯେ ଲୋକସଭାର ବାଚସ୍ପତିଙ୍କ ଭଳିଆ ରାଜ୍ୟସଭାର ରାଷ୍ଟ୍ରପତି ହଉଛନ୍ତି ମୁଖ୍ୟ, ସେ ଗୃହ ପରିଚାଳନା କରନ୍ତି।
ଆଜ୍ଞା,
ତାଙ୍କ ବିରୁଦ୍ଧରେ ଆପଣ ସୁପ୍ରିମକୋର୍ଟକୁ ଯାଇପାରିବେନି। ସେ କୋଉ ପ୍ରସ୍ତାବକୁ ଖାରଜ କଲେ ଆପଣ କେମିତି ସୁପ୍ରିମକୋର୍ଟକୁ ଯିବେ? ଯଦି ସୁପ୍ରିମକୋର୍ଟକୁ ଆପଣ ବାଚସ୍ପତିଙ୍କ ବିରୁଦ୍ଧରେ ଯିବେ, ଉପରାଷ୍ଟ୍ରପତିଙ୍କ ବିରୁଦ୍ଧରେ ଯିବେ, ତାହେଲେ ସେମାନେ ତ ଆଉ କିଛି କରିପାରିବେନି, ସେମାନେ ଯାଇପାରିବେନି। ସୁପ୍ରିମକୋର୍ଟ ସେ ପ୍ରସ୍ତାବକୁ ମୋଟେ ଗ୍ରହଣ ବି କରିବ ନାହିଁ।
ନିହାତି ଭାବେ କଂଗ୍ରେସକୁ ଏକ ଝଟକା ବୋଲି କୁହାଯିବ। ଧନ୍ୟବାଦ ଖାରବେଳ ସ୍ୱାଇଁ ଆପଣଙ୍କର ସମସ୍ତ ଆଲୋଚନା ପାଇଁ। ଆମ ସହ ଯୋଡ଼ି ହୋଇଥିଲେ ଉତ୍କଳ ଭାରତର ସଭାପତି ଖାରବେଳ ସ୍ୱାଇଁ, ଯେଉଁଭଳି ଭାବେ ଆଲୋଚନା କରୁଥିଲେ ସୁପ୍ରିମକୋର୍ଟ ପ୍ରଧାନ ବିଚାରପତି ଦୀପକ ମିଶ୍ରାଙ୍କ ବିରୋଧରେ ଆସିଥିବା ମହାଭିଯୋଗ ପ୍ରସ୍ତାବକୁ ଖାରଜ କରିଛନ୍ତି ଉପରାଷ୍ଟ୍ରପତି। ଆଇନ ଓ ସମ୍ବିଧାନର ବିଶେଷଜ୍ଞଙ୍କ ସହ ଆଲୋଚନା କରିବା ପରେ ଉପରାଷ୍ଟ୍ରପତି ଏହି ନିଷ୍ପତ୍ତି ନେଇଛନ୍ତି ଏବଂ ବର୍ତ୍ତମାନ ସମୟରେ କଂଗ୍ରେସର ଆଭିମୁଖ୍ୟ ବା ଆଗାମୀ ରଣନୀତି କ'ଣ ରହିବ ତା ଉପରେ ନଜର ରହିବ।